ଚଳନ୍ତା ଟ୍ରକ୍ରୁ ଖସିଲା ସନ୍ଦିଗ୍ଧ ରୂପେଲି ଧାତୁ। ରୂପା ଭାବି ସାଉଁଟିବାରେ ଲାଗି ପଡ଼ିଥିଲେ ପଥଚାରୀ। ପୋଲିସ ପହଞ୍ଚି ପରିସ୍ଥିତିକୁ କରିଲା ଆୟତ୍ତ। ଘଟଣାର ଭିଡିଓ ହେଉଛି ଭାଇରାଲ। ରୂପା ପଡ଼ିଛି ରେ, ରାସ୍ତାରେ ବିଛେଇ ହୋଇ ପଡ଼ିଛି ରୂପା, ନେଇଚାଲ ନେଇଚାଲ, ଯେ ଯେତେ ପାରିଲା ନେଇଚାଲ। ଏମିତି ଏକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ଏପରି।
अरे भैया, क्या चुग रहे हो आप ये?
मेरे भाई, चांदी है, चांदी।
चांदी है।
हकीकत में ये देखो। बढ़िया बहुत।
क्या मिला है आपको?
ये पड़ी।
अरे, चांदी का है भैया।
ये चांदी है।
ଉତ୍ତରପ୍ରଦେଶର ଜନପଦ ହାପୁର ଥାନା ଅଞ୍ଚଳସ୍ଥ ତାତରାପୁର ବାଇପାସର ବୁଲନ୍ଦସହର ସେକ୍ସନ ଦେଇ ଯାଉଥିବା ଏକ ଟ୍ରକ୍ରୁ ରୂପେଲି ରଙ୍ଗର ଧାତୁ ଖସିବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଏହା ରାସ୍ତାରେ ବିଛେଇ ହୋଇପଡ଼ିଥିଲା। ଏ ଖବର ନିଆଁ ଭଳି ବ୍ୟାପିଯିବା ପରେ ଘଟଣାସ୍ଥଳରେ ପଥଚାରୀ ଓ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ଉକ୍ତ ଧାତୁକୁ ଲୋକେ ରୂପା ଭାବି ସାଉଁଟିବାରେ ଲାଗିପଡ଼ିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏକ ଟ୍ରକ୍ ତାତରାପୁର ବାଇପାସ୍ ଦେଇ ଦିଲ୍ଲୀ ଅଭିମୁଖେ ଯାଉଥିଲା। ଟ୍ରକ୍ଟି ବୁଲନ୍ଦସହର ସେକ୍ସନ ନିକଟରେ ପହଞ୍ଚିବା କ୍ଷଣି ସେଥିରୁ କିଛି ରୂପେଲି ଧାତୁ ରାସ୍ତାରେ ବିଛେଇ ହୋଇପଡ଼ିଥିଲା। ପଥଚାରୀମାନେ ଉକ୍ତ ଧଳା ଧାତୁକୁ ରୂପା ଭାବି ଯିଏ ଯେତେ ପାରିଲା ସଂଗ୍ରହ କରିଚାଲିଲେ। ଟ୍ରାଫିକ୍ ଜାମ୍ ହେବାର ସୂଚନା ପାଇବା ପରେ ହାପୁର ଦୋହାତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ନେଇଥିଲା। କିଛି ସମୟ ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ହାପୁର ଦେହାତ ପୋଲିସ ଷ୍ଟେସନ ଇନଚାର୍ଜ ନିରୋଜ କୁମାର ଏହି ଘଟଣାକୁ ନେଇ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଧଳା ଧାତୁ ରୂପା କି ନୁହେଁ ସେ ନେଇ କୌଣସି ନିଶ୍ଚିତ କାରଣ ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ସିସି କ୍ୟାମେରାର ଫୁଟେଜ ଯାଞ୍ଚ କରାଯାଉଛି। ତଦନ୍ତ ସମାପ୍ତ ପରେ ହିଁ ପରିସ୍ଥିତି ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
हकीकत में ये देखो। बढ़िया बहुत।
क्या मिला है आपको?
ये पड़ी।
अरे, चांदी का है भैया।
ये चांदी है।
अरे भैया, क्या चुग रहे हो आप ये?
मेरे भाई, चांदी है, चांदी।
चांदी है। अरे वाह, बहुत बढ़िया।